ମୁଁ ବି ମୁରଲୀକୁ ହଳଦୀ ଲଗେଇବି।
ରୁବି, କଣ କଲୁ ତୁ?
ଏ କିଛି ଦିନ ହବ ତୁ ମୋତେ ବହୁତ କଷ୍ଟ ଦେଲୁଣି ତୃଷ୍ଣା। ତୋ ପାଇଁ ମୁଁ ବହୁତ କାନ୍ଦିଲିଣି ଆଉ ବହୁତ ଛଟପଟ ବି ହେଲିଣି। ହେଲେ ଏବେ ତୋ ପାଳି। ତୁ ଏ ହଳଦୀ ଲଗେଇଲେ ବୁଝିଯିବୁ ଯେ ଅନ୍ୟକୁ କଷ୍ଟ ଦେବାର ପରିଣାମ କ'ଣ ହେଇଥାଏ। ତୁ ଏ ହଳଦୀ ଲଗେଇଲା ପରେ ଯେତେବେଳେ ଛଟପଟ ହବୁ ନା, ସେତେବେଳେ ମୋତେ ବହୁତ ଖୁସି ଲାଗିବ ଆଉ ମୁଁ ତତେ ଦେଖି ବହୁତ ଶାନ୍ତି ହେବି।
ଆଉ ଡେରି ନ କରିକି ହଳଦୀ ବିଧି ଆରମ୍ଭ କରାଯିବ।
ମୋତେ ଯଦି ସେ ଲଙ୍କା ମିଶା ହଳଦୀ ଲଗେଇଦେବେ, ତାପରେ ମୁଁ କ'ଣ କରିବି? ଦେଖନ୍ତୁ, ତାହେଲେ ଖାଲି ଗୋଟେ ଟୀକା ଲଗେଇଦେଲେ ହିଁ ଚଳିବ। ମୁଁ ବାସ୍ ସେତିକି ହିଁ ଲଗେଇବି।
ବଡ଼ ମା, ରୁବିଙ୍କର ଯାହା କରିବା କଥା ପରେ କରିବ। ଆଗେ ତୃଷ୍ଣାଙ୍କର ଆଉ ମୋର ହଳଦୀ ସାରି ଦିଅନ୍ତୁ।
ଆଗ ବର ଦେହରେ ହଳଦୀ ଲାଗେ, ତାପରେ ସେ ହଳଦୀ କନ୍ୟା ଦେହରେ ଲାଗେ। ଶାରଦା ଦେବୀ, ଆପଣ ଆଗ ରକିକୁ ହଳଦୀ ଲଗେଇବା ବିଧି ଆରମ୍ଭ କରନ୍ତୁ।
ବର ଦେହରେ ଆଗ ହଳଦୀ ଲାଗେ, ଏକଥା ତ ମୁଁ ଜାଣିନଥିଲି। ଓ ଗଡ୍, ସବୁ ଗଡ଼ବଡ଼ ହେଇଗଲା। ଏବେ ରକିଙ୍କ ଦେହରେ ଆଗ ଲଙ୍କା ମିଶା ହଳଦୀ ଲାଗିବ।
ପ୍ରୀତି, ତୁ ରକିକୁ ହଳଦୀ ଲଗେଇଦେ।
ହଁ।
ପ୍ରୀତି, ତୁ ମୁରଲୀକୁ ବି ଟିକେ ହଳଦୀ ଲଗେଇଦେ।
ଆଜ୍ଞା ଅପା। ମୁଁ ତୃଷ୍ଣା ପାଇଁ ଯେଉଁ ଜାଲ ବିଛେଇଥିଲି, ସେଥିରେ ଏବେ ମୁରଲୀ ଫସିବାକୁ ଯାଉଛନ୍ତି। ମୁଁ କ'ଣ କରିବି? ମୁଁ ବି ମୁରଲୀକୁ ହଳଦୀ ଲଗେଇବି।
ରୁବି, କଣ କଲୁ ତୁ? ଆରେ, କୋଉଠେ କନ୍ୟା ଯାଇକି ବରକୁ ହଳଦୀ ଲଗାଏ? ସବୁ ପକେଇଦେଲୁ, ଏବେ ମୁରଲୀ କଣ ଲଗେଇବ? କଣ ହେଲା ତୋର?
ମୋ ପୁଅର କଣ
ଆରେ, କଣ ହେଲା?
ଜଳୁଛି ପ୍ରବଳ।
କଣ ପାଇଁ ଜଳୁଛି? କଣ ହେଲା? କଣ?
କଣ ହେଲା ରକି?
ମରିଗଲି, ଜଳୁଛି।
ରକି, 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 ରକି!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।